ତୁ ଯଦି ରିଷିକୁ ବାହା ହେଇ ଖୁସିରେ ରହିବୁ ବୋଲି ଭାବୁଛୁ, ତାହେଲେ ମୁଁ ସେଥିରେ ବାଧା ସୃଷ୍ଟି କରିବିନି ମା। ମୁଁ ତ ବାହାଘର ରିଷି ସହିତ କରେଇବି।
ହେ ଭଗବାନ, ଏସବୁ କ'ଣ ହେଇଯାଉଛି? ମୁଁ କେମିତି କହିବି ଯେ ଏ ହିଁ ଆମ ତାରା? ରିଷି ଆ ଜୀବନ ସାଥୀ କେବେ ବି ହେଇପାରିବନି, କାହିଁକି ନା ତାରା ତରୁଣ କେବେ ବି ଅଲଗା ହେଇପାରିବେନି। ମୋତେ କିଛି ଉପାୟ କୁହନ୍ତୁ ପ୍ରଭୁ, ମୁଁ ଏବେ କ'ଣ କରିବି? ମୋତେ କିଛି ରାସ୍ତା ଦେଖାନ୍ତୁ।
ଆଜି ମୋ ଏନଗେଜମେଣ୍ଟ ହେଉଛି, ହେଲେ ମୁଁ ଟିକେ ବି ଖୁସି ନାହିଁ। ଖୁସି ହେବି ବି କେମିତି? ଜଣଙ୍କ ମନରେ କଷ୍ଟ ଦେଇକି ଆଉ ଜଣଙ୍କୁ ବାହା ହେଲେ କଷ୍ଟ ତ ସହିବାକୁ ପଡ଼ିବ ନା। ବବଲି, ତୁ କେତେ ବଡ଼ ବୋକିଟା, ତୁ ତ ମିଛ ନାଟକ କରୁଛୁ ନା? ତାହେଲେ କଷ୍ଟ ହେବା କଥା ତୁ କାହିଁ ଚିନ୍ତା କରୁଛୁ?
ଅପା, ନାଇଁ, ମାନେ ବବଲି, ଏଇଟା ନିଅ ଆଉ ତମ ଫେସ୍ କ୍ଲିନ୍ କରିଦିଅ। ଏମିତିରେ ବି ତମ ଫେସ୍ ବହୁତ ଟ୍ୟାନ୍ ପଡ଼ିଯାଇଛି, ଆଉ ଆଜି ଯେତେବେଳେ ତମ ଏନଗେଜମେଣ୍ଟ ହେଉଛି ତ ତମେ ଆଜି ବହୁତ ଭଲ ଦେଖାଯିବା ଦରକାର ନା।
ମୋତେ ମୋ ମୁଡ୍ ଚେଞ୍ଜ କରିବାକୁ ପଡ଼ିବ, ନହେଲେ ତରୁଣଙ୍କୁ ଲାଗିବ ଯେ ମୁଁ ଏସବୁ କାହା ବାଧ୍ୟରେ କରୁଛି। ମୋତେ ତରୁଣଙ୍କ ସାମ୍ନାରେ ନିଜକୁ ଷ୍ଟ୍ରଙ୍ଗ ବନେଇବାକୁ ପଡ଼ିବ।
ତମେ ଯେତେ ଚେଷ୍ଟା କଲେ ବି ତମେ ପାରିବନି ବବଲି, ନିଜକୁ ତମେ ଷ୍ଟ୍ରଙ୍ଗ କରିପାରିବନି।
ନଥିଲା ଭାଗ୍ୟରେ ହାୟ ଯିଏ ମୋ ପାଇଁ କି, ତାକୁ ମୋର ଭାଗ୍ୟ କହ କଲୁ ତୁ କାହିଁକି? ଇଶ୍କ ତୁ ହି ତୁ, ଇଶ୍କ ତୁ ହି ତୁ, ଇଶ୍କ ତୁ ହି ତୁ, ତୁ ହି ତୁ। ଯେଉଁ ହୃଦୟରେ ଦେଲୁ ଇଶ୍କ ସଜି।
ତାକୁ ପୁଣି କାଇଁ ଦେଲୁ ଲୁହରେ ଭିଜେଇ? ଭିଜା ଭିଜା ପଲକରେ ରହିଛୁ, ଭଙ୍ଗାରୁଜା ସପନରେ ହସୁଛୁ, ଛାଇ ପରି ସାଥେ ମୋର ଚାଲିଛୁ, ଅନାବନା ଭାବନାରେ ଆସୁଛୁ। ନିଶ୍ୱାସର ଗତିରେ ଇଶ୍କ ଇଶ୍କ, ବିଶ୍ୱାସର ମତିରେ ଇଶ୍କ, ଜୀବନର ଆଇନ ଇଶ୍କ ଇଶ୍କ, କେବେ ଭୁଲି ହୁଏ ନା ଇଶ୍କ। ଦେହକୁ ଅଲଗା କରି ହୁଏ ସିନା, ରହେ ନା ମନ କାବୁ। ତୁ ହି ତୁ, ତୁ ହି ତୁ, ତୁ ହି ତୁ, ତୁ ହି ତୁ।
ମୁଁ ଚାହେଁ ଆଜି ବବଲି ସବୁଠୁ ସୁନ୍ଦର ଦେଖାଯାଆନ୍ତୁ, ଦୁନିଆର ସବୁଠୁ ସୁନ୍ଦର ଝିଅ, ଯେମିତି ମୋ ତାରା ଦେଖାଯାଉଥିଲେ।
ପ୍ରିୟା ପ୍ରିୟା ମୋ ପ୍ରିୟା, ପ୍ରିୟା ପ୍ରିୟା ମୋ ପ୍ରିୟା, ରହିଛି ରହିବି ମୁଁ ତୋ ମନରେ, ରହିଛି ରହିବି ମୁଁ ତୋ ମନରେ। 12 ମାସ 6 ଋତୁ ଥିବି ତୋ ପଲକ ଭିତରେ, ସବୁ ରାତି ସବୁଦିନ ସବୁ ଜନ୍ମରେ। ପ୍ରିୟା ପ୍ରିୟା ମୋ ପ୍ରିୟା, ପ୍ରିୟା ପ୍ରିୟା ମୋ ପ୍ରିୟା। ତୋ ଓଠରେ ଅଛି ମୋ ସବୁ ଖୁସି, ମତେ ପାଇବୁ ଦେଲେ ତୁ ଥରେ ହସି। ଆଜି ସଜ ଫୁଲ ହୁଏ କାଲି ବାସି, ହେଲେ ପ୍ରେମ ତ ହୁଏ ନା ପରଦେଶୀ। ସାତ ରଙ୍ଗ ସାତ ସୁରେ ଦେବୀ ଭିଜେଇ ତୋ ପ୍ରେମରେ, ଘର କରି ରହିବି ତୋ ମିଠା ଭାବନାରେ।
ପ୍ରିୟା ପ୍ରିୟା ମୋ ପ୍ରିୟା, ପ୍ରିୟା ପ୍ରିୟା ମୋ ପ୍ରିୟା।
ବବଲି, ତମେ ରେଡ଼ି ହେଇସାରିଲଣି?
ତାମାନେ ମୁଁ କ'ଣ ଏତେ ବଡ଼ ଯେ ତରୁଣଙ୍କୁ ହିଁ ଭାବୁଥିଲି? ହେଲେ ମୁଁ ତରୁଣଙ୍କ କଥା କାହିଁକି ଭାବୁଛି? ମୋତେ ନିଜ ଫିଲିଙ୍ଗସ୍ ଉପରେ କଣ୍ଟ୍ରୋଲ ରଖିବାକୁ ପଡ଼ିବ।
କ'ଣ ଭାବୁଛ ବବଲି?
ନାଇଁ, କିଛି ନାହିଁ। ବର୍ଷା, ମୁଁ ଠିକ୍ ଦେଖାଯାଉଛି ତ?
ଏକଦମ।
ଆରେ ବବଲି, ତମେ ରେଡ଼ି ହେଇଗଲଣି? ହେଲେ ରିଷି ତମ ପାଇଁ ଲେହେଙ୍ଗା ପଠେଇଥିଲେ, ଆଉ ତମେ ଇଏ କି ଶାଢ଼ୀ ପିନ୍ଧିଛ?
ଭାଇ ଅପାଙ୍କ ପାଇଁ ଏ ଶାଢ଼ୀଟା ଆଣିଥିଲେ।
ହେଲେ ବର୍ଷା, ତମେ ଏ କଥା ଆଗରୁ ମୋତେ କହିଲନି କାହିଁକି? ମୁଁ ଯଦି ରିଷିଙ୍କ ଲାଇଫ୍ ପାର୍ଟନର ହେବାକୁ ଯାଉଛି, ତାହେଲେ ତରୁଣ ଦେଇଥିବା ଗିଫ୍ଟକୁ ମୁଁ କେମିତି ନେଇପାରିବି? ନିକିତା, ରିଷି ମୋ ପାଇଁ ଯେଉଁଟା ଦେଇଛନ୍ତି ସେଇଟା ହିଁ ମୋ ପାଇଁ ବେଷ୍ଟ ହେବ, କାହିଁକି ନା ଆଜି ମୋ ପାଇଁ ଆଉ ରିଷିଙ୍କ ପାଇଁ ବହୁତ ବଡ଼ ଦିନ, ଆଉ ଏ ଦିନରେ କାହାର ବି ହକ୍ ନାହିଁ। ଆଉ ରିଷିଙ୍କ କଥାକୁ ମୁଁ ଏମିତି ଅପମାନିତ କରିପାରିବିନି। ରିଷିଙ୍କ ଗିଫ୍ଟ ହିଁ ମୋ ପାଇଁ ସବୁଠୁ ବେଷ୍ଟ ଗିଫ୍ଟ ହେବ, ତରୁଣଙ୍କର ନୁହଁ। ଦିଅ ନିକିତା।
ମରିଯାଏ ଘଣ୍ଟେ ପାଇଁ ତୋ ପ୍ରେମ କମିରେ, ମଧୁଶାଳା ମୋ ପ୍ରେମ ତତେ ଝୁରେ ରେ। ତୋ ପ୍ୟାର ମୋ ଜାନ ହେଲା ରେ, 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 ହେଲା ରେ, ହେଲା ରେ।
ମୁଁ ରିଷିଙ୍କୁ ହିଁ ଭଲ ପାଏ ଆଉ ତାଙ୍କୁ ହିଁ ମୁଁ ବାହା ହେବି। ତମକୁ କିଏ କହୁଥିଲା ମୋ ଲାଇଫରେ ଆସିବାକୁ? ତମେ ହାରି ଯାଇଛ ତରୁଣ, ତମେ ହାରି ଯାଇଛ। ମୁଁ ତମକୁ କେବେ ବି ଭଲ ପାଇନଥିଲି। ତମ ସହିତ ମୋର କିଛି ବି ସମ୍ପର୍କ ନାହିଁ। ତମେ ମୋର କେହି ବି ନୁହଁ।
ମୁଁ ଏ ଚେହେରା ଦେଖିବାକୁ ଚାହୁଁନି କି ମୁଁ ଆକୁ ମୋ ଆଖପାଖରେ ରଖିବାକୁ ବି ଚାହୁଁନି। ଯିଏ ମତେ ଧୋକା ଦେଇଛି, ମୋ ପରିବାରକୁ ଧୋକା ଦେଇଛି, ତା ସହିତ କୌଣସି ବି ଫିଲିଂ ସେୟାର କରିପାରିବିନି, କେବେ ବି ନୁହଁ ନା।
ତରୁଣ, ଏସବୁ କ'ଣ ହେଉଛି? କାହିଁକି ତମେ ସେ ବବଲି ପାଇଁ ନିଜକୁ କଷ୍ଟ ଦଉଛ? କାହିଁକି ତମେ ତା ପାଇଁ ଏମିତି ଡିଷ୍ଟର୍ବ ହଉଛ? ତମେ ଯଦି ଏମିତି କରିବ ତାହେଲେ ତାକୁ ଲାଗିବ ଯେ ସେ ତା ପ୍ଲାନ୍ରେ ସକ୍ସେସ୍ ହେଇଗଲା। ପ୍ଲିଜ୍ ତରୁଣ, ତମେ ଏଇସବୁ ବନ୍ଦ କର, ନହେଲେ ତମ ଆଖପାଖର ଲୋକ ତମକୁ ଦେଖିକି ହସିବେ। ପ୍ଲିଜ୍ ତରୁଣ, ତମେ ଜଲ୍ଦି ଯାଇ ରେଡ଼ି ହେଇଯାଅ ଆଉ ଜଲ୍ଦି ତଳକୁ ଆସ। ଆଜି ତା ଏନଗେଜମେଣ୍ଟରେ ସେ ଝିଅକୁ ଦେଖେଇଦେବା ଦରକାର ଯେ ତାର ସେମିତି ଡିସିସନ୍ରେ ତମକୁ କିଛି ବି ଫରକ ପଡ଼ୁନି। ଇନଫ୍ୟାକ୍ଟ ସେ ହିଁ ତମ ଲାଇଫରେ କିଛି ବି ଫରକ ପକାଏନି। ନିଅ, ଏଇଟା ପିନ୍ଧି ଜଲ୍ଦି ରେଡ଼ି ହେଇକି ତଳକୁ ଆସ।
ଆଜି ମୋ ପାଇଁ ଆଉ ରିଷିଙ୍କ ପାଇଁ ବହୁତ ବଡ଼ ଦିନ, ଆଉ ଏ ଦିନରେ କାହାର ବି ହକ୍ ନାହିଁ।
ସେ ମୋ ଲାଇଫରେ କେବେ କିଛି ବି ଫରକ ପକେଇ ପାରିବନି, କେବେ ବି ନୁହଁ। ଆଉ ଆଜି ତା ପାଇଁ ବହୁତ ବଡ଼ ଦିନ ନା, ତାହେଲେ ଠିକ୍ ଅଛି, ସେ ବଡ଼ ଦିନକୁ ମୋତେ ହିଁ ଖାସ୍ କରିବାକୁ।
ବାସ୍, ଆମ ପ୍ଲାନ୍ ଏବେ ସକ୍ସେସ୍ ହବ। ନିଆଁଟା ଯୋଉଠି ଲାଗିବା କଥା ସେଇଠି ଲାଗିସାରିଛି। ଏବେ ଖାଲି ସେ ନିଆଁ ପୁରା ଘରକୁ ଜାଳିବା ବାକି ଅଛି।
ଆରେ ବାह, ତମେ ତ ପୁରା ହିରୋ ଭଳି ଦେଖାଯାଉଛ। ସତରେ ଏ ମିଛ ବାହାଘର ପାଇଁ ତମକୁ ଏତେ ପ୍ରିପେୟାର ହେବାର ଦେଖିକି ମୋତେ ବହୁତ ଖୁସି ଲାଗୁଛି। ୱେଟ୍ ୱେଟ୍ ୱେଟ୍, ହେଲେ ସେ ବବଲି ଯେତେବେଳେ ଜାଣିବ ଏସବୁ ନାଟକ ଥିଲା ଆଉ ରିଷି ତାକୁ ଧୋକା ଦେଇଛି, ସେତେବେଳେ ତ ବହୁତ ମଜା ଆସିବ।
ଧୀରେ କହ, କାନ୍ଥ ବାଡ଼ରେ ବି କାନ ଅଛି। ଏ କଥା ଯଦି ଆଉ କିଏ ଶୁଣିଦିଏ କ'ଣ ହବ?
ପ୍ଲିଜ୍ ୟାର, କେହି ବି ଶୁଣିବେନି। ଆଉ ଏମିତିରେ ବି ମୋତେ ଏ ପ୍ଲାନ୍ରେ ସକ୍ସେସ୍ ହେଇକି ଏଠୁ ଜଲ୍ଦି ଯିବାକୁ ପଡ଼ିବ। ଫାର୍ଷ୍ଟ ଅଫ୍ ଅଲ୍, ମୁଁ ତୁମ କଥା ହିସାବରେ ଏ ବାହାଘରରେ ରାଜି ହେଇଯାଇଛି। ହେଲେ ଯେଉଁଦିନ ଏ ବାହାଘର ସରିବ, ସେଇ ଦିନ ହିଁ ମୁଁ ଏଠୁ ଆଉଟ୍ ହେଇଯିବି। ଆଉ ହଁ, ଆଉ ଗୋଟେ କଥା, ମୁଁ ଯିବା ଆଗରୁ ଆମର ଯାହା ଡିଲ୍ ହେଇଥିଲା ସେ ଟଙ୍କାଟା ମୋ ଆକାଉଣ୍ଟକୁ ଆସିବା ଦରକାର, କାହିଁକି ନା ବାହାଘର ପରେ ଏଠି ମୁଁ
ରିଷି, ତମେ କୁଆଡ଼େ ଯିବା କଥା କହୁଛ? ତାମାନେ ତମେ ବାହାଘର ପରେ?
ଆରେ ନାଇଁ ନାଇଁ ନାଇଁ, ମୁଁ କୁଆଡ଼େ ଛାଡ଼ିକି ଯିବି? ବାହା ହେବି ମାନେ ତୁମକୁ ସାଥିରେ ନେଇକି ଯିବି ନା। ତା ଛଡ଼ା ୟାଙ୍କ ଘରେ ତ ଆମେ ଆଉ ସବୁଦିନ ରହିପାରିବାନି ନା, ଆମ ଘରକୁ ବି ଯିବାକୁ ପଡ଼ିବ ନା। ବାସ୍ ଏଇଆ ହିଁ କହୁଥିଲି।
ରିଷି, ମୁଁ ତମକୁ ଗୋଟେ କଥା କହିବାକୁ ଆସିଥିଲି। ତମେ ତ ଜାଣିଛ ଏ ଦୁନିଆରେ ମୋ ନିଜର ବୋଲି କେହି ବି ନାହିଁ। ଆଈ ଥିଲା ଯେ ସେ ବି ଚାଲିଗଲା, ଆଉ ତା ପରଠୁ ମୁଁ ପୁରା ଏକା ହେଇଯାଇଛି। ଆଜି ଆମର ଏନଗେଜମେଣ୍ଟ, ହେଲେ ରିଙ୍ଗ ଆସିନି, ତାହେଲେ କେମିତି ହବ ଏନଗେଜମେଣ୍ଟ?
ବ୍ୟସ୍ତ ହେବାର ନାହିଁ କିଛି ବବଲି, ମୁଁ ତୁମ ପାଇଁ ସବୁକିଛି ଆରେଞ୍ଜ କରିସାରିଛି। ମୁଁ ଜାଣିଛି ତୁମର ଏଠି କେହି ନାହାନ୍ତି, ମୋତେ ହିଁ ତ ସବୁକିଛି ପ୍ରିପେୟାର କରିବାକୁ ପଡ଼ିବ ନା। ତମେ ବ୍ୟସ୍ତ ହୁଅନି, ଏନଗେଜମେଣ୍ଟ ଆଜି କୌଣସି କାରଣରୁ ବି ବନ୍ଦ ହେବନି। ରିଙ୍ଗ ଥାଉ କି ନଥାଉ, ଏନଗେଜମେଣ୍ଟ ଆଜି ହେବ, ଆଉ ତା ସହିତ ଆମ ବାହାଘର ବି।
ନମସ୍କାର, ଆସନ୍ତୁ।